ମୋବାଇଲ ଆପ୍ରେ ରହିବ ରାଜସ୍ବ ସେବା। ସମସ୍ତ ରାଜସ୍ବ ସେବା ରହିବ ଗୋଟିଏ ମୋବାଇଲ ଆପ୍ରେ। ଏନେଇକି ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଘରେ ବସି ଲୋକେ କିଭଳି ଭାବରେ ସମସ୍ତ ସୁବିଧା ପାଇବେ, ସେ ନେଇକି ରାଜସ୍ବ ସେବା ଏକ ଆପ୍ଲିକେସନ ଲଞ୍ଚ କରାଯିବ। ଆପ୍ ପ୍ରସ୍ତୁତ ହୋଇସାରିଛି, ଖୁବ୍ ଶୀଘ୍ର କେବଳ ଲଞ୍ଚର ପ୍ରକ୍ରିୟାଟା ବାକି ରହିଛି। ଏନେଇକି ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଘରେ ବସିକି କିଭଳି ସମସ୍ତ ସୁବିଧା ସୁଯୋଗ ମୋବାଇଲ ଆପ୍ ମାଧ୍ୟମରେ ଲୋକମାନେ ପାଇପାରିବେ, ସେ ନେଇକି ଏକ ଆପ୍ ଆପ୍ଲିକେସନ ମଧ୍ୟ ଲଞ୍ଚ କରାଯିବ ଖୁବ୍ ଶୀଘ୍ର। ତେବେ ଆପ୍ଲିକେସନର ପ୍ରସ୍ତୁତ ମଧ୍ୟ ସରିଛି, କେବଳ ଖୁବ୍ ଶୀଘ୍ର ଲଞ୍ଚର ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏହି ଆପ୍ ଦ୍ୱାରା ସେବା କେନ୍ଦ୍ରକୁ ନ ଯାଇକି ଆପଣ ଘରେ ବସିକି ସମସ୍ତ ସମସ୍ୟା ସମାଧାନ କରିପାରିବେ। ଛୋଟ ଛୋଟ କାମ ପାଇଁ ରାଜସ୍ବ ବିଭାଗକୁ ଦୌଡ଼ିବାକୁ ପଡ଼ିବନି। ଆପ୍ଲିକେସନ ମାଧ୍ୟମରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏନେଇକି ପ୍ରସ୍ତୁତି ସରିସାରିଛି, କେବଳ ଲଞ୍ଚର ପ୍ରକ୍ରିୟା ବାକି ରହିଛି। ତେବେ କାଗଜପତ୍ର ଅନଲାଇନ ଜରିଆରେ ଡାଉନଲୋଡ କରିପାରିବେ ଆପଣ। ଘରେ ବସିକି ଛୋଟ ଛୋଟ କାମ ଆପଣ ନିଜ ଫୋନ ଆପ୍ଲିକେସନ ମାଧ୍ୟମରେ, ରାଜସ୍ବ ସେବା ଆପ୍ଲିକେସନ ମାଧ୍ୟମରେ, ବିଭାଗକୁ ଯିବାକୁ ଆପଣଙ୍କୁ ପଡ଼ିବନି। ଆପ୍ଲିକେସନ ମାଧ୍ୟମରେ ସମସ୍ତ କାର୍ଯ୍ୟ ହୋଇପାରିବ। ତେବେ କାଗଜପତ୍ର ଅନଲାଇନ ଜରିଆରେ ଆପଣ ଡାଉନଲୋଡ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ରାଜସ୍ବ ବିଭାଗକୁ ଦୌଡ଼ିବାକୁ ପଡ଼ିବନି, ରାଜସ୍ବ ବିଭାଗରେ ଆପଣଙ୍କୁ ଲାଇନ ମଧ୍ୟ ଦେବାକୁ ପଡ଼ିବନି। ଆପଣଙ୍କ ଫୋନ ଆପ୍ଲିକେସନ ମାଧ୍ୟମରେ ଏହାକୁ ସରଳୀକରଣ କରାଯିବ। ଏନେଇକି ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ।